ରାଜ୍ୟରେ ଅଣାୟତ୍ତ କରୋନା, 30 ଜିଲ୍ଲାରେ 10,694 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ 19 ମୁଣ୍ଡ ନେଲା ଭାଇରସ। ଚର୍ଚ୍ଚାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ନର୍ସ ସୁରେଖ ପ୍ରଧାନ। ଗର୍ଭରେ 9 ମାସର ଶିଶୁକୁ ଧରି କରୁଛନ୍ତି ରୋଗୀ ସେବା। ସୁରେଖଙ୍କ କର୍ତ୍ତବ୍ୟ ନିଷ୍ଠାକୁ ବିଭିନ୍ନ ମହଲରୁ ପ୍ରଶଂସା। ପ୍ରଥମ ଡୋଜ୍ ପରେ ବିଳମ୍ବରେ ନେଇପାରିବେ ଦ୍ୱିତୀୟ ଡୋଜ୍ ଟିକା। ଟିକାକରଣରେ ବିଳମ୍ବ ହେଲେ ନିରାଶ ନ ହେବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଆଜିଠାରୁ ସରକାରୀ କର୍ମଚାରୀ ନେବେ କରୋନା ଟିକା। ଲୋକସଭା ଭବନ କନଭେନସନ ସେଣ୍ଟରରେ ନେଇପାରିବେ ଟିକା। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 3,62,000 ଆକ୍ରାନ୍ତ, 4126 ଜଣଙ୍କ ମୃତ୍ୟୁ। ଟିକାକରଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଅଗଷ୍ଟ ସୁଦ୍ଧା ଟିକା ଉତ୍ପାଦନ ବୃଦ୍ଧି କରିବେ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍। ଦୁଇ କମ୍ପାନୀ ସହ ଆଲୋଚନା କଲେ କେନ୍ଦ୍ର ସରକାର। କେନ୍ଦୁଝର ରାମଚନ୍ଦ୍ରପୁରରେ ଫର୍ଣ୍ଣିଚର ଦୋକାନରେ ଅଘଟଣ। ବିଦ୍ୟୁତ ତାର ସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ। ଗୋପରେ ବସୁଛି ସାପ୍ତାହିକ ହାଟ। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ପୋଲିସ ପ୍ରଶାସନର ନିଦ ଭାଙ୍ଗିବ କେବେ? ଖୋର୍ଦ୍ଧାରେ ଆରମ୍ଭ ହେଲା ପ୍ରବାସୀ ଫେରନ୍ତାଙ୍କ ନାମ ପଞ୍ଜୀକରଣ। ଜଟଣୀ ମ୍ୟୁନିସିପାଲିଟି କରିବ ତାଲିକା ପ୍ରସ୍ତୁତ। ପ୍ରବାସୀଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆସନ୍ତା 3 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।